କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଗନାପୁର ଗାଁର କିଶୋର କୁମାର ରାଉତ, ବୟସ 37 ବର୍ଷ। ଟ୍ରାକ୍ଟର ଚଳାଇ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷନ୍ତି। ଏବେ କିନ୍ତୁ କର୍କଟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଯାଇଛନ୍ତି। ତେବେ ବର୍ଷେ ହେବ ଦେହ ଖରାପ ହେବା ପରେ ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ି ଦୌଡ଼ି ଶେଷରେ ଡାକ୍ତରଙ୍କ ପରାମର୍ଶ ପରେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ପରୀକ୍ଷାରୁ ଜଣାଗଲା ଯେ କିଶୋରଙ୍କୁ କର୍କଟ ରୋଗ ହୋଇଛି। ଆଉ ଏହା ଶୁଣି ବିଧବା ମା ଆଉ ପତ୍ନୀ ମମତା ରାଉତଙ୍କ ପାଦ ତଳୁ ମାଟି ଗତଡ଼ା ଖସି ପଡ଼ିଥିଲା। ପରିବାରର ଏକମାତ୍ର ରୋଜଗାରିଆ ପୁଅର ଏଭଳି ଅବସ୍ଥା ଦେଖି ମା ଆଖିରୁ ଝରି ଚାଲିଛି ଲୁହ। ମୋ ପୁଅକୁ ବଞ୍ଚାଇବ କିଏ? ମୋତେ ଖାଇବାକୁ ଦବ କିଏ? ଆଉ ମୁଁ ବଞ୍ଚିବି କେମିତି? ଏପଟେ ସ୍ୱାମୀଙ୍କ ଏଭଳି ଅବସ୍ଥା ଦେଖି ପତ୍ନୀ ମମତା କିପରି ସ୍ୱାମୀ ଭଲ ହେବେ ସେ ନେଇ ଚିନ୍ତାରେ। ଆଉ 8 ବର୍ଷର ପୁଅ, ବର୍ଷକର ଝିଅ ମୁହଁରେ ଦାନା ମୁଠା ଦେବା ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ମମତା।
ଏ ସରକାରକୁ ନିବେଦନ କରୁଛୁ କି ଆମକୁ କିଛି ସାହାଯ୍ୟ କଲେ ଆମେ ସ୍ୱାମୀ ଆଉ ପରିବାର ପୋଷିପାରିବୁ।
କରୋନା ପ୍ରଭାବରେ କେତେବେଳେ ସଟ୍ଡାଉନ୍ ତ କେତେବେଳେ ଲକଡାଉନ୍। ତେବେ ଚିକିତ୍ସା କରିବା ପାଇଁ କଷ୍ଟକର ହୋଇପଡ଼ୁଛି ମମତାଙ୍କ କ୍ଷେତ୍ରରେ। ପରିବାରର ଏକମାତ୍ର ରୋଜଗାରିଆ କିଶୋର କର୍କଟ ରୋଗରେ ପୀଡ଼ିତ ହୋଇ ବିଛଣାରେ ଶୋଇ ରହିଥିବା ବେଳେ ବିଧବା ମା ଆଉ ସ୍ତ୍ରୀ ଏବେ ଚିନ୍ତାରେ। କିଶୋରଙ୍କୁ ଭଲ କରିବା ପାଇଁ ଏବେ ଅର୍ଥ ସାଜିଛି ବାଧକ। ନା ଅଛି ଅର୍ଥ, ନା ହେଉଛି ଚିକିତ୍ସା। ଚିକିତ୍ସା ଯେମିତି ସାଜିଛି ସାତ ସପନ।
ବର୍ଷେ ହେଲାଣି ଏମିତି ଅସୁସ୍ଥ ହେଇଛି। ମୋ ପୁଅ ମେଡ଼ିକାଲରେ ନିଏ, ମୋତେ ଔଷଧ ଆଣିଦିଏ। 4 ମାସ ହେଲା ମୁଁ କିଛି ପାଉନି। ଆଣିକିରି ତ ସେ ତ ଘରେ ପଡ଼ିଲା ଆଉ ଦବ କିଏ? ଆଉ କିଏ ସାହାଯ୍ୟ କରିବାକୁ ଆଉ ଅଛି ଆମର? ମୋ ଦୁଃଖଟା ମୁଁ ଜଣାଉଛି, ମୁଁ ତାକୁ ଜଣାଏ ମୋ ଦୁଃଖ। ଆଉ କିଏ ମୋ ଦୁଃଖ ଜାଣିବ? କାହା ଆଗରେ ଜଣେଇବି ମୋ ଦୁଃଖ?
ଟ୍ରିଟମେଣ୍ଟ ସାର୍ ଅଭାବ ତ ପୁରା। ତେଣୁ ମାଗି ଯାଚି ଯିଏ ଯୁଆଡ଼େ ଲୋକ ଯିଏ ଯେମିତି ସାହାଯ୍ୟ କିଛି କିଛି କରୁଛନ୍ତି, ସେଥିରେ ଚାଲିଛି ଆଉ କ'ଣ।
ବର୍ଷେ ହେବ କିଶୋର ଚିକିତ୍ସିତ ହେଉଥିବା ବେଳେ ଅର୍ଥ ଅଭାବରୁ କର୍କଟ ପରି ଦୂର ରୋଗରୁ ଭଲ କରିବା ପରିବାର ପକ୍ଷେ ସମ୍ଭବ ହୋଇପାରୁନାହିଁ। ଏପଟେ ପାଖ ପଡ଼ୋଶୀ ସାହାଯ୍ୟ ସହଯୋଗ କରିବା ପରେ ସେତିକି ବି ଆଉ ସମ୍ଭବ ହୋଇପାରୁନାହିଁ।
ମୁଁ ବର୍ତ୍ତମାନ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ତାକୁ କିଛି ସାହାଯ୍ୟ ସହଯୋଗ ସରକାର ତରଫରୁ ମିଳନ୍ତା, ଆଉ କିଛି ବଦାନ୍ୟ ବ୍ୟକ୍ତି କିଛି ସାହାଯ୍ୟର ହାତ ବଢ଼େଇଲେ ଯାହା ହଉ ସିଏ ବଞ୍ଚିଯାଆନ୍ତା, ତାଙ୍କ ପରିବାର ବି ବଞ୍ଚିଯାଆନ୍ତେ।
କିଶୋର ଆମର ଯେ କ୍ଲାସମେଟ୍ରେ ପଢ଼ୁଥିଲା, ଆଉ ସିଏ ଲାଷ୍ଟ 4 ମାସ ହେବ କ୍ୟାନ୍ସର, ବୋନ୍ ମ୍ୟାରୋ କ୍ୟାନ୍ସର ପୀଡ଼ିତ ଅଛି। ଆଉ ସିଏ ବର୍ତ୍ତମାନ ଲୋକମାନଙ୍କର ସାହାଯ୍ୟ, ବାହାର ଲୋକମାନଙ୍କର ସାହାଯ୍ୟ, ନିଜର ତ ସମ୍ପତ୍ତି ବାଡ଼ି ସବୁ ବିକିକିରି ତାର ଟ୍ରିଟମେଣ୍ଟ ଲଗେଇଦେଲା। ବର୍ତ୍ତମାନ ତା ପାଖରେ ଆଉ କିଛି ନାହିଁ। ତାର ଚାରି ପ୍ରାଣୀ ପାଞ୍ଚ ପ୍ରାଣୀ କୁଟୁମ୍ବ, ଆଉ ସମସ୍ତଠାରୁ କିଛି ସାହାଯ୍ୟ ସହଯୋଗରେ ସିଏ ଆଜିକା ଚାଲିଛି। ମୁଁ ଆପଣମାନଙ୍କ ଦ୍ୱାରା ପ୍ରଶାସନକୁ ଏବଂ କିଛି ସହୃଦୟ ବ୍ୟକ୍ତିଙ୍କୁ ନିବେଦନ କରୁଛି, ସେମାନେ ଯଦି ତାକୁ କିଛି ସାହାଯ୍ୟ କରନ୍ତେ ତାହେଲେ ତା ଜୀବନଟି ବଞ୍ଚିଯାଆନ୍ତା।
ସରକାର କିମ୍ବା କୌଣସି ସ୍ୱହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ କିଶୋର ଜୀବନ ବଞ୍ଚିଯାଆନ୍ତା ବୋଲି କୋହଭରା କଣ୍ଠରେ ସ୍ତ୍ରୀ ନିବେଦନ କରିଛନ୍ତି।
ଟ୍ରାକ୍ଟର ଚଲେଇକି ଆମେ ଚଳୁଥିଲୁ। ଏବେ ତ 2 ମାସ ହେଲା ପଡ଼ୁଛନ୍ତି। ବହୁତ ଅଭାବରେ ଅସୁବିଧାରେ ଯିଏ ଯାହା ସାହାଯ୍ୟ କରୁଛନ୍ତି ଆମେ ଚଳୁଛୁ। ଆଉ ସେତେ ଟ୍ରାକ୍ଟର ଚଲେଇବାରେ ଆମେ ତ ଆମ ପରିବାର ଯାହା ପାଞ୍ଚ ଜଣ କୁଟୁମ୍ବ ପୋଷୁଥିଲେ। ଆଉ ଏବେ ତ ଆମ ଘର ଯାହା ସମ୍ବଳ ଥିଲା, ଯାହା ଜିନିଷପତ୍ର ବିକି ବାକି ଆମେ ଚଳୁଛୁ। ଆଉ ଯିଏ ସାହାଯ୍ୟ ସହଯୋଗ କଲେ ଚଳି ଯାଉଛୁ। ଏବେ ବି କିଛି ସମ୍ବଳ ନାହିଁ ପରିବାର ପୋଷିବାର।
ଯଦି କେହି ସ୍ୱହୃଦୟର ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଏହି ଆକାଉଣ୍ଟରେ ସହାୟତା ରାଶି ପଠାଇ ପାରିବେ। ଆଉ ଆପଣଙ୍କର ଏହି ସହାୟତାରେ କର୍କଟ ପୀଡ଼ିତ କିଶୋର ଚିକିତ୍ସା ହୋଇପାରିବ। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।